ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପୁଣି ଥରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 3 ତାରିଖ ନୂଆପଡ଼ାରେ କ୍ୟାମ୍ପେନ୍ କରିଥିଲେ ନବୀନ ପଟ୍ଟନାୟକ। ଆଜି ଦେଖିବା କି ପୁଣି ଥରେ ନୂଆପଡ଼ାରେ ପହଞ୍ଚି ନବୀନ କରିଛନ୍ତି ରୋଡ୍ ଶୋ। ପୂର୍ବ ନିର୍ବାଚନ ଭଳି ଏକ ସ୍ୱତନ୍ତ୍ର ବସ୍ରେ ରୋଡ୍ ଶୋ କରିବା ସହିତ ସାଧାରଣ ସଭାରେ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏହି ଅବସରରେ ଭାରତୀୟ ଜନତା ପାର୍ଟି ସରକାରକୁ ନବୀନ ପଟ୍ଟନାୟକ କରିଛନ୍ତି ଟାର୍ଗେଟ। ପୁଣି ଥରେ ତାଙ୍କ ଭାଷଣରେ ଉଠାଇଛନ୍ତି ବେଇମାନ ପ୍ରସଙ୍ଗ।
ନୂଆପଡ଼ାରେ ନବୀନଙ୍କ ରୋଡ୍ ଶୋ। ପୁରୁଣା ଅନ୍ଦାଜରେ ବିଜେଡି ସୁପ୍ରିମୋ। ଖୋଲା ବସ୍ରେ ଛିଡ଼ା ହୋଇ ଭୋଟରଙ୍କ ଉଦ୍ଦେଶ୍ୟରେ ହାତ ହଲେଇ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ସମର୍ଥନ ମାଗିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାତ୍ର 4 ଦିନ ବ୍ୟବଧାନରେ ଦୁଇ ଦୁଇ ଥର ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇ ବିଜେଡି ପାଇଁ ଭୋଟ ଭିକ୍ଷା କରିବା ସହ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ନବୀନ।
ନୂଆପଡ଼ାରେ ନବୀନଙ୍କ ପାୱାର ଶୋ। ପୁରୁଣା ଅନ୍ଦାଜରେ ପ୍ରଚାର କଲେ ଆଉ ପୁରୁଣା ଷ୍ଟାଇଲରେ ଭୋଟ ମାଗିଲେ, ଯାହାକୁ ନେଇ ଏବେ ବିଜୁ ଜନତା ଦଳ ବେଶ ଉତ୍ସାହିତ।
ଶୁକ୍ରବାର ଦିନ ପ୍ରାୟ 12:30 ବେଳେ ଖରିଆର ରୋଡ ପୋଲିସ ଗ୍ରାଉଣ୍ଡ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଇଠାରୁ ଆରମ୍ଭ ହୋଇଥିଲା ନବୀନଙ୍କ ରୋଡ୍ ଶୋ। ଏକ ସ୍ୱତନ୍ତ୍ର ବସ୍ରେ ବସି ରୋଡ୍ ଶୋରେ ବାହାରିଥିଲେ ନବୀନ। ଖରିଆର ରୋଡରୁ ନୂଆପଡ଼ା ପ୍ରାୟ 11 କିଲୋମିଟର ଧରି ବସ୍ ଯାତ୍ରା କରିଥିଲେ। ଆଉ ବାଟରେ 6ଟି ଜାଗାରେ ପଥପ୍ରାନ୍ତ ସଭାରେ ଅଟକି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ସ୍ୱତନ୍ତ୍ର ବସ୍ରେ ଉପରକୁ ଉଠି ଦଳୀୟ କର୍ମୀଙ୍କ ଉଦ୍ଦେଶ୍ୟରେ ହାତ ହଲେଇଥିଲେ ନବୀନ।
ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ରୋଡ୍ ଶୋ ସରିବା ପରେ ନୂଆପଡ଼ା ବ୍ଲକ ପୋକରୋଡରେ ବିଜେଡି ପକ୍ଷରୁ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ନବୀନ। ନବୀନ ତାଙ୍କ ଭାଷଣରେ ବିଜେପି ସରକାରକୁ ଟାର୍ଗେଟ କରିଥିଲେ। ନବୀନ କହିଥିଲେ ଯେ ବିଜେଡି ସରକାର ଥିବାବେଳେ ସବୁ କ୍ଷେତ୍ରରେ ବିକାଶ ହେଉଥିଲା, କିନ୍ତୁ ବିଜେପି ସରକାର ଓଡ଼ିଶାବାସୀଙ୍କୁ କେବଳ ଧୋକା ଆଉ ଧୋକା ଦେଇଛି। ବିଜେପି ସରକାର ଦେଇଥିବା ପେନ୍ସନ, ଋଣ ଏବଂ 300 ୟୁନିଟ୍ ବିଜୁଳି ମିଳିଲା କି ନବୀନ ପ୍ରଶ୍ନ କରିଥିଲେ। ନୂଆପଡ଼ାରେ ବିଜେଡିର ଲୋକପ୍ରିୟତା ବଢ଼ୁଛି ଆଉ ଭୋଟ ଜରିଆରେ ନୂଆପଡ଼ାବାସୀ ତାର ଉଚିତ ଜବାବ ଦେବେ ବୋଲି ନବୀନ କହିଥିଲେ। ସାଧାରଣ ସଭାରେ ବିଜେଡି ନେତାମାନେ ମୋହନ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।
3500 रुपया की पेंशन मिला क्या? तो फिर क्या मिला? मिला तो सिर्फ धोखा, धोखा, डबल धोखा।
ସେମାନେ ଓଡ଼ିଶାରେ କିଛି କାମ କରୁନାହାନ୍ତି, ଭାରତବର୍ଷରେ କିଛି କାମ କରୁନାହାନ୍ତି। 15 ମାସର ସରକାର ଏଠି ଠପ୍ ବନ୍ଦ। ଏଇଟା ସବୁଠୁ ବଡ଼ ଉପଲବ୍ଧି। ନବୀନ ବାବୁଙ୍କୁ କାଉଣ୍ଟର କରିପାରିବେ ନାହିଁ, କାହିଁକିନା ଜନସାଧାରଣ ତାଙ୍କୁ କାଉଣ୍ଟ କରନ୍ତି ନାହିଁ।
ନୂଆପଡ଼ା ଉପନିର୍ବାଚନରେ ନବୀନଙ୍କ ଲୋକପ୍ରିୟତାର ବଡ଼ ପରୀକ୍ଷା ହେବାକୁ ଯାଉଛି। କ୍ଷମତାରୁ ଓହରିବା ପରେ ବିଜେଡିକୁ ଲୋକେ କେତେ ଗ୍ରହଣ କରୁଛନ୍ତି, ନୂଆପଡ଼ା ଉପନିର୍ବାଚନର ଫଳାଫଳ ତାର ଉତ୍ତର ରଖିବ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ସଞ୍ଜୟ ସାହୁଙ୍କ ସହ ଅଂଶୁମାନ ପାତ୍ର ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଲଢ଼େଇ ରୋଚକ ମୋଡ଼ରେ ପହଞ୍ଚିଛି। ନୂଆପଡ଼ାରେ ଦ୍ୱିତୀୟ ଥର ପ୍ରଚାର କରି ନବୀନ ପଟ୍ଟନାୟକ ବେଇମାନ ପ୍ରସଙ୍ଗ ଉଠାଇଥିବା ବେଳେ ଭାରତୀୟ ଜନତା ପାର୍ଟି ଭିନ୍ନ ଢଙ୍ଗରେ ତାର ଜବାବ ରଖିଛି। ଆଜି ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ାରେ ରୋଡ୍ ଶୋ କରୁଥିଲେ, ସେତେବେଳେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଏକ ପ୍ରେସ୍ କନଫରେନ୍ସରେ ବସି କାନ୍ଦି କାନ୍ଦି କହିଥିଲେ ଯେ ସ୍ୱର୍ଗବାସୀ ସ୍ୱାମୀ ରାଜେନ୍ଦ୍ରଙ୍କ ପ୍ରତି ବହୁ ଅନ୍ୟାୟ କରିଛି ବିଜୁ ଜନତା ଦଳ। କଳ୍ପନାଙ୍କ ପାଖରେ ବସିଥିବା ଭାରତୀୟ ଜନତା ପାର୍ଟିର ସାଂସଦ ସମ୍ବିତ ପାତ୍ର କହିଥିଲେ କି ଯେତେବେଳେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସର ଦରକାର ପଡୁଥିବା ବେଳେ ବିଜେଡିର ବରିଷ୍ଠ ନେତାମାନେ ଏ ଦିଗରେ ସହଯୋଗ କରିନଥିଲେ।
ଗୋଟିଏ ପଟେ ନୂଆପଡ଼ାରେ ନବୀନଙ୍କ ପ୍ରଚାର ଚାଲିଥିଲା, ଆଉ ଗୋଟିଏ ପଟେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଏକ ପ୍ରେସ୍ କନଫରେନ୍ସରେ ବସି ନିଜ କୋହକୁ ସମ୍ଭାଳି ପାରୁନଥିଲେ। କାରଣ ସେତେବେଳେ ସାଂସଦ ସମ୍ବିତ ପାତ୍ର ରାଜେନ୍ଦ୍ରଙ୍କ ଶେଷ ସମୟର କଥା ବର୍ଣ୍ଣନା କରୁଥିଲେ। ଆଉ ମିଡିଆ ଆଗରେ ଗୋଟିଏ ପଦ କହିଥିଲେ କଳ୍ପନା ଯେ ତାଙ୍କ ପ୍ରତି ଅନ୍ୟାୟ ହୋଇଛି।
दुख लगा यही जो साथ हमको नहीं मिला किसी का पार्टी का, इसीलिए हमको दुख लगा बस, और मैं किसी के लिए कुछ नहीं बोल पाऊँ।
ଗତ 4 ତାରିଖରେ କଳ୍ପନା ବିଜେଡି ଉପରେ ବଡ଼ ଧରଣର ଦୋଷ ଲଦିଥିଲେ। ସେ କହିଥିଲେ ରାଜେନ୍ଦ୍ରଙ୍କୁ ଅସମ୍ମାନ କରୁଥିଲା ବିଜେଡି। ଏହି କଥା ମାନସିକ ଭାବେ ରାଜେନ୍ଦ୍ର ଢୋଲକିଆଙ୍କୁ ବହୁତ ଆଘାତ ଦେଇଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଲା।
पार्टी की यह अनदेखी और चुप्पी ने उन्हें भीतर से तोड़ दिया। अपने ही लोग साथ न दे तो मनोबल टूट जाता है। बीजेडी की यह अनदेखी उनके टूटने और फिर उनके न रहने की बड़ी वजहों में से एक थी।
ଶୁକ୍ରବାର ପୁଣି କଳ୍ପନାଙ୍କ ଉପସ୍ଥିତିରେ ବିଜେପି ସାଂସଦ ସମ୍ବିତ ପାତ୍ର କହିଥିଲେ, ଯେତେବେଳେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଅସୁସ୍ଥ ଥିଲେ ସେତେବେଳେ ବିଜେଡି ମୁହଁ ମୋଡ଼ି ଦେଇଥିଲା। ଏୟାର ଆମ୍ବୁଲାନ୍ସ ପାଇଁ ବିଜେଡିର ବରିଷ୍ଠ ନେତାଙ୍କ ସହିତ କଥା ହୋଇଥିଲେ, କିନ୍ତୁ କେହି ସହଯୋଗ କଲେ ନାହିଁ।
पार्टी के सब बहुत बड़े व्यक्ति से बात किया, उन्होंने कहा कि ठीक है, आप चिंता मत करिए, हम व्यवस्था देखते हैं। मगर कोई व्यवस्था जब उनसे नहीं हुआ, तब लोगों से, मैं कहूँगा चंदा इकट्ठा करके लोगों से जो इनके पास था वो सब डाल करके एयर एम्बुलेंस खुद परिवार ने किया।
ନବୀନ ବାବୁ ନିରନ୍ତର ଭାବରେ ତାଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ତାଙ୍କର ଆବର୍ତ୍ତମାନ ପରେ ତାଙ୍କର ପାର୍ଥିବ ଶରୀର କିଭଳି ଭାବରେ ନୂଆପଡ଼ାରେ ଆସିକି ପହଞ୍ଚିବ, ସେଥିପାଇଁ ନବୀନ ପଟ୍ଟନାୟକ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ, ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବସ୍ଥା କରିଥିଲେ।
ନୂଆପଡ଼ାରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଅଂଶୁମାନ ପାତ୍ର, ସୁରଦାସ ବାଗ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ ଭୋଟ ତାରିଖ। ତେବେ ବିଜୟ ପାଇଁ ଜୋର ଲଗାଇ ଦେଇଛନ୍ତି ନେତା। ବିଜେଡି ନେତା ସୁଭାଷ ସିଂ କହିଛନ୍ତି କି ନୂଆପଡ଼ାବାସୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ସବୁ କ୍ଷେତ୍ରରେ ନବୀନ ବାବୁ ବିକାଶକୁ ଆଗେଇ ନେଇଥିଲେ। ଏଣୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ। ବିଜେଡି ପ୍ରତି ଜନସମର୍ଥନ ବଢ଼ିଥିବା କହିଛନ୍ତି ସୁଭାଷ ସିଂ। କଂଗ୍ରେସ ନେତା ସୁରେଶ ରାଉତରାୟ ଦମ୍ଭର ସହିତ କହିଛନ୍ତି କି ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, କଂଗ୍ରେସର ହେଭିୱେଟ୍ ସେତିକି ଜୋରେ କରୁଛନ୍ତି କ୍ୟାମ୍ପେନ୍। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ଅନ୍ୟମାନେ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ନୂଆପଡ଼ାରେ କେବଳ ଗୋଟିଏ ନାଁ ହେଉଛି ଘାସିରାମ ମାଝୀ। ବିରୋଧୀଙ୍କୁ ଜବାବ ଦେଇଛି ବିଜେପି। ବିଧାୟକ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି କି ନୂଆପଡ଼ା ଏବେ ପଦ୍ମମୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରି ଫେରିଛନ୍ତି, ଆଗକୁ ମଧ୍ୟ ଆସିବେ। ଲୋକେ ମୁଡ୍ ବନାଇ ସାରିଛନ୍ତି କି ନୂଆପଡ଼ାରେ କେବଳ ପଦ୍ମ ଫୁଟିବ। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ ହେବ ବୋଲି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି।
ଡେଭଲପମେଣ୍ଟକୁ ଜାତୀୟ ମାନଚିତ୍ର, ଆନ୍ତର୍ଜାତିକ ମାନଚିତ୍ରକୁ ନେବାରେ ନବୀନ ବାବୁଙ୍କର ଯେଉଁ ବଳିଷ୍ଠ ବ୍ୟକ୍ତିତ୍ୱ, ଏଇଟା ନ୍ୟାସନାଲ ଫିଗର ମାନେ ଠିଆ ହେଇଯାଆନ୍ତି। ଭିତ୍ତିଭୂମି କଥା କୁହାଉ, ରାସ୍ତାଘାଟ କଥା କୁହାଯାଉ, ବିଜୁ ଏକ୍ସପ୍ରେସ୍ କଥା କୁହାଯାଉ, ଜଳସେଚନ କଥା କୁହାଯାଉ, ଆଦିବାସୀମାନଙ୍କ ଡେଭଲପମେଣ୍ଟ କଥା କୁହାଯାଉ, ଶିକ୍ଷାନୁଷ୍ଠାନ କଥା କୁହାଯାଉ, ସ୍ୱାସ୍ଥ୍ୟ ବିକାଶ କଥା କୁହାଯାଉ ଏବଂ ମାଇଗ୍ରାଣ୍ଟ ଡିଷ୍ଟ୍ରିକ୍ଟ ଭାବରେ ତାକୁ କିଭଳି ଭାବରେ ଚିହ୍ନଟ କରି ସମସ୍ତଙ୍କୁ ଘରେ ଘରେ ଜଣେ ନିଯୁକ୍ତି ଦେବା ସମ୍ଭାବନା ତିଆରି କରିବା, ଏ ସବୁର ଗୋଟେ ପରିକଳ୍ପନା ନବୀନଙ୍କର ଥିଲା। ଆଗକୁ ଯାଇଥିଲେ, ରାଜୀବ ଭାଇ ତାଙ୍କୁ ସହଯୋଗ କରୁଥିଲେ। ଆଜି ନୂଆପଡ଼ାବାସୀ ଝୁରି ହେଉଛନ୍ତି ତାଙ୍କ ସାଙ୍ଗରେ ଯେମିତି ବେଇମାନି କରାଯାଇଛି ନିର୍ବାଚନ ଜାଲିଆତି କରି।
ଚାଷୀ ସବୁ କହୁଛନ୍ତି ଘାସିରାମ ମାଝୀ ଗାଁ ପୁଅ, ଏଇ ନୂଆପଡ଼ା ପୁଅ, ଏଇଠିକା ଆଦିବାସୀ ନେତା, ରହ ରହ ସଂଗ୍ରାମ କରିଛି ପିଇବା ପାଣି ପାଇଁ, ଜଳସେଚନ ପାଇଁ, ସ୍କୁଲ ପାଇଁ, କଲେଜ ପାଇଁ। ଏପଟେ କିଛି କାମ ବିଶେଷ ହେଇନି। ଆମର ଗଦିଆ ଗଦି ନୁହଁ, ଆମେ ଅଳ୍ପ ଲୋକ ଧରି ବୁଲୁଛୁ, ତଳ ସ୍ତରକୁ ଯାଉଛୁ, ଗାଁ ଗହଳି ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସମସ୍ତେ ଲାଗି ପଡ଼ିଛନ୍ତି। ଘାସିରାମ ମାଝୀ ଗାଁ ପୁଅ, ଆମ ଅଞ୍ଚଳ ପୁଅ, ଏଇଟା ପୁଅ, ଆମେ ହାତ ଚିହ୍ନ ଲମ୍ବା ସଭା ଉପରେ ଅଛି, ମୋହର ଦେଇ ଜୟଯୁକ୍ତ କରିବୁ।
ଲୋକଙ୍କ ମୁଡ୍ ତ 11 ତାରିଖ ଦିନ ସେମାନେ ଦେଖେଇବେ। ଯେମିତି 24 ନିର୍ବାଚନରେ ଯେଉଁ ପୂର୍ବରୁ ଯେଉଁ ଦଳ ଥିଲେ ଯେଉଁଭଳି ଭାବରେ ତାଙ୍କୁ ଶାସନରୁ ବାହାର କରିଛନ୍ତି, ଠିକ୍ ସେମିତି ଯେଉଁ ଡବଲ ଇଞ୍ଜିନ୍ର ସରକାର ରହିଛି, ଡବଲ ଇଞ୍ଜିନ୍ର ସରକାର ନିଶ୍ଚିତ ଭାବରେ ତିନିଟା ଇଞ୍ଜିନ୍ ଯେଉଁ ସେ ନୂଆପଡ଼ାରୁ ହିଁ ସେ ଆରମ୍ଭ ହେବ। ଏଇଟା ହିଁ ମୋର।
ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ଗତ 16 ମାସରେ ଓଡ଼ିଶାର ବିକାଶ ପାଇଁ ବିଜେପି ସରକାର ବହୁତ କାମ କରିଛନ୍ତି। ନିର୍ବାଚନୀ ପ୍ରଚାର ସମୟରେ ଏଭଳି କହିଛନ୍ତି ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଅରୁଣ ସାଉ। ମୋହନ ସରକାରଙ୍କ ନେତୃତ୍ୱରେ ସୁଭଦ୍ରା, ଧାନର ଏମ୍ଏସ୍ପି ବୃଦ୍ଧି ଭଳି ଲୋକାଭିମୁଖୀ କାର୍ଯ୍ୟ ସରକାର କରୁଛନ୍ତି, ଯେଉଁଥିପାଇଁ ସରକାରଙ୍କ ଲୋକପ୍ରିୟତା ନିର୍ବାଚନରେ ପ୍ରତିଫଳିତ ହେବ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଢୋଲକିଆ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି ନିଶ୍ଚିତ ଭାବରେ ପରାଜୟର ସ୍ୱାଦ ଚାଖିବ ବୋଲି ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନୂଆପଡ଼ାରେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି ଛତିଶଗଡ଼ର ବିଜେପି ନେତା।
नुआपाड़ा विधानसभा में भारतीय जनता पार्टी के युवा प्रत्याशी जय ढोलकिया जी भारी बहुमत से जीतने वाले हैं। मोहन चरण मांझी जी के नेतृत्व में जो उड़ीसा की सरकार चल रही है और थोड़े ही समय में जिस प्रकार से घोषणा पत्र के वादों को पूरा किया है, किसानों की धान खरीदी 3100 रुपए कुंटल, सुभद्रा योजना, ऐसे योजनाओं के कारण नुआपाड़ा विधानसभा में पार्टी के पक्ष में सकारात्मक वातावरण है और निश्चित रूप से यहाँ भारतीय जनता पार्टी के प्रत्याशी भारी वोटों से जीतने वाले हैं।
ନୂଆପଡ଼ା ଗସ୍ତ ସମୟରେ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ବିଳମ୍ବ ନେଇ ଜୋର ଧରିଲା ରାଜନୈତିକ ବୟାନବାଜି। ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ଅଭିଯୋଗ କରି କହିଛନ୍ତି କି ନବୀନଙ୍କ କାର୍ଯ୍ୟକ୍ରମ ଭଣ୍ଡୁର କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ହେଲିକପ୍ଟରକୁ ନୂଆପଡ଼ାରେ ଓହ୍ଲାଇ ନ ଦେବା ପାଇଁ ବିଜେପି ଷଡ଼ଯନ୍ତ୍ର କରିଥିଲା। ହେଲିକପ୍ଟରକୁ ଏଟିସି କ୍ଲିୟରାନ୍ସ ନ ଦେବା ଯୋଗୁଁ ବିଳମ୍ବରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ଅତନୁଙ୍କୁ ଜବାବ ଦେଇ ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି କି ବିଜେଡି ନେତା କେତେବେଳେ କଣ କହୁଛନ୍ତି କିଛି ବି ଜାଣିପାରୁନାହାନ୍ତି। ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ବିଳମ୍ବ ହେବା ନେଇ ବିଜେପିକୁ ଦାୟୀ କରିବା ଅତ୍ୟନ୍ତ ହାସ୍ୟାସ୍ପଦ। ହେଲିକପ୍ଟର କେଉଁଠି କେତେବେଳେ ଓହ୍ଲାଇବ ତାହା ଏଟିସି ହିଁ କହିପାରିବେ। ସେଥିପାଇଁ ବିଭିନ୍ନ ଦିଗକୁ ତର୍ଜମା କରି ନିଷ୍ପତ୍ତି ନିଆଯାଇଥାଏ। ଏହା ବିଜେଡି ନେତା ଜାଣିବା ଜରୁରୀ। ସେପଟେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ। ସେ କହିଛନ୍ତି କି ନବୀନଙ୍କ ଫ୍ଲାଇଟ୍ର ଅପରେଟର ଫ୍ଲାଇଟ୍ ପ୍ଲାନ୍ ସବମିଟ୍ କରିନଥିଲେ, ତେଣୁ ଏୟାର ଡିଫେନ୍ସ କ୍ଲିୟରାନ୍ସ ନମ୍ବର ମିଳିନଥିଲା। କୋଅର୍ଡିନେଟ୍ କରି କୋଲକାତାରୁ ନମ୍ବର ନେବାରୁ 25 ମିନିଟ୍ ହୋଇଥିଲା ବିଳମ୍ବ। ସୁଦାନରେ ଅପହୃତ ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ମୁକ୍ତି ନେଇ ବାଟ ଫିଟିଛି। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ଏ ଦିଗରେ ପଦକ୍ଷେପ ନେଇଛି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଏ ଘଟଣାରେ ଗୁରୁତର ସହ ନେଇଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଆଜି ମନ୍ତ୍ରଣାଳୟ ପକ୍ଷରୁ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି କି ଓଡ଼ିଆ ଯୁବକଙ୍କୁ ମୁକୁଳାଇ ଆଣିବା ନେଇ ସୁଦାନ ସରକାରଙ୍କ ସହିତ ଲଗାତାର ସମ୍ପର୍କରେ ଅଛନ୍ତି ଭାରତ ସରକାର। ଖୁବ୍ ଶୀଘ୍ର କେମିତି ତାଙ୍କୁ ମୁକ୍ତ କରାଯିବ ସେ ନେଇ ପ୍ରୟାସ କରୁଛନ୍ତି ସରକାର। 2 ସପ୍ତାହ ତଳେ ସୁଦାନର ଆତଙ୍କବାଦୀ ସଂଗଠନ ସଦସ୍ୟମାନେ ଆଦର୍ଶଙ୍କୁ ଅପହରଣ କରି ନେବା ସହିତ ଅପହରଣ ସମୟରେ ଏକ ଭିଡିଓ କରି ଆଦର୍ଶଙ୍କ ଘରକୁ ପଠାଇଛନ୍ତି। ଆଦର୍ଶ ବେହେରାଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନାର କୋଟକଣା ଗାଁରେ। 2022ରେ ସୁଦାନର ଦରଫୁର ଷ୍ଟେଟ୍ରେ ଥିବା ଅଲ୍ ଫାସିଦ ନାମକ ଏକ ସ୍ଥାନରେ ଏକ ପ୍ଲାଷ୍ଟିକ କମ୍ପାନୀରେ କାମ କରୁଥିଲେ ଆଦର୍ଶ। ସୁଦାନରେ ଗୃହଯୁଦ୍ଧ ଭୟଙ୍କର ରୂପ ନେବାରୁ କମ୍ପାନୀ ବନ୍ଦ ହୋଇଗଲା। ଆଦର୍ଶ କାମ କରୁଥିବା କମ୍ପାନୀକୁ ଯାଇଥିବା ବେଳେ ତାଙ୍କୁ ଉଠାଇ ନେଇଥିଲେ ବିଦ୍ରୋହୀ ଆତଙ୍କୀ ସଂଗଠନ ଆରଏସ୍ଏଫ୍ର ସଦସ୍ୟମାନେ।
एक भारतीय नागरिक सूडान में वो आरएसएफ की कस्टडी में है, जहां की जैसा कि आप जानते हैं कि वहां पर अल फशेर जो जगह है, जो क्षेत्र है, वहां पर लड़ाई चल रही है। हम लोग सूडान के सरकार से और वहां जो अंतर्राष्ट्रीय जो संस्थाएं हैं उनसे लगातार संपर्क में हैं, ताकि जो हमारे भारतीय नागरिक उनकी कस्टडी में है उनको सही सलामत छुड़ाया जाए और उनकी सुरक्षा हम प्रदान कर सकें।
ଭୁବନେଶ୍ୱରରେ 84ତମ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ସମାବେଶକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।
କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ढांचे की प्रेरणादायी यात्रा का book celebrating the evolving saga of India's infrastructure transformation through inspiring visuals and insights.
ଓଡ଼ିଶା ପାଇଁ କେନ୍ଦ୍ରୀୟ ସଡ଼କ ଭିତ୍ତିଭୂମି ପାଣ୍ଠିରୁ Odisha ପାଇଁ 1000 କୋଟି ଟଙ୍କାର ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ସଡ଼କ ନିର୍ମାଣ କରାଯାଉଛି। ଏଣୁ ଭୁବନେଶ୍ୱରରେ କଠିନ ବର୍ଜ୍ୟବସ୍ତୁକୁ ସଡ଼କ ନିର୍ମାଣ କ୍ଷେତ୍ରରେ ଉପଯୋଗ କରି ସ୍ୱଚ୍ଛ Bhubaneswar ଗଠନ କରିବାକୁ ପରାମର୍ଶ ଦେଇଛନ୍ତି।
Arunachal Pradesh at 13,700 feet on Balipada Charduar
ନୀତିନ ଗଡ଼କରୀ କହିଛନ୍ତି କି 2014 ବେଳକୁ ଦେଶରେ 91,000 କିଲୋମିଟର ରାସ୍ତା ଥିଲା, କିନ୍ତୁ ଏବେ ଏହା 1,00,046 କିଲୋମିଟରରେ ଦେଖିବାକୁ ପହଞ୍ଚିଛି। ଟେଣ୍ଡର ପ୍ରୋସେସରେ ନିମ୍ନ ତରିକାକୁ ନେଇକି ଉଠାଇ ଦିଆଯାଇଛି।
received the prestigious award from our chief guest
ତା ସହିତ ସ୍ୱଚ୍ଛତା, କ୍ୱାଲିଟି ମେକିଂ ସହ କିଛି ନୂଆ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯାହାଫଳରେ ଭିତ୍ତିଭୂମିର ବିକାଶ ହୋଇପାରିଛି।
and other dignitaries along with our CM of Odisha, Engineer Bharat Pradhan, for his noted contribution
DPR ପ୍ରସ୍ତୁତିରେ ସବୁଠୁ ବେଶୀ ବିଳମ୍ବ ହେଉଛି, ଏଣୁ ଶସ୍ତା ଏଜେନ୍ସିକୁ ଡିପିଆର୍ ଦେବା ଉଚିତ ନୁହେଁ।
and being the
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଭିତ୍ତିଭୂମି ନିର୍ମାଣ କରିବା ହେଉଛି ସରକାରଙ୍କର ପ୍ରଥମ ଦାୟିତ୍ୱ।
Coffee Table Book उन्मोचन के लिए भारत के उन्नत बुनियादी ढांचे की प्रेरणादायी यात्रा का table book celebrating the evolving saga of India's infrastructure transformation through inspiring visuals and insights.
ରାଜ୍ୟ ଜିଡିପିର ଅନେକ ଅର୍ଥ ସରକାର ରାସ୍ତା କାମରେ ଲଗାଇଛନ୍ତି। 2029 ବେଳକୁ ରାଜ୍ୟରେ 15,000 kilometre ରାସ୍ତା ନିର୍ମାଣ କରିବା ପାଇଁ ଯୋଜନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ 3500ରୁ ଅଧିକ ଇଞ୍ଜିନିୟର ସାମିଲ ହୋଇଥିବା ବେଳେ ଏହା 4 ଦିନ ଧରିକି ଜନତା ମଇଦାନରେ ଚାଲିବ।
India is the fastest growing economy in the world. The dream of our Prime Minister to make India as the third largest economy in the world. Our mission is to make India Vishwa Guru. And for that reason, we need good infrastructure, world standard infrastructure. The water, power, transport and communication. And this is very important that what type of technology we are going to use for making this road, bridges and tunnel. It should be cost effective. Quality point of view, it is very important. It should be 100% perfect.
सिर्फ 11 साल में 55,200 किलोमीटर सड़कें बना है। 11 साल में ही 60% का ज़्यादा सड़कें बने हैं। ऐसे ही अगर हम ग्रामीण सड़कों के बारे में बात करें तो पहले 65 साल में लगभग 28 लाख किलोमीटर सड़कें बने थे, जबकि मोदी जी के नेतृत्व में सिर्फ 11 साल में 18 लाख किलोमीटर ग्रामीण सड़कें बनी है।
ଏବେ ଆମେ ଆପଣଙ୍କୁ ଏମିତି ଜଣେ ମହିଳାଙ୍କ କାହାଣୀ ଦେଖାଇବୁ, ଯାହା ଦେଖିଲେ ଆପଣ ତାଙ୍କୁ ସାବାସୀ ନ ଦେଇ ରହିପାରିବେନି। ସୁନ୍ଦରଗଡ଼ରେ ସେ ଆଦିବାସୀ ଝିଅ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ରାଉରକେଲା ଛେନ୍ ସ୍ପେସ୍ ଛକରେ ସେ ମହିଳାଙ୍କୁ ପ୍ରତିଦିନ ସମସ୍ତେ ଦେଖିଛନ୍ତି, କିନ୍ତୁ ଏକ ଭିନ୍ନ ରୂପରେ। ଆପଣ ବି ଦେଖିନିଅନ୍ତୁ ଏହି କାହାଣୀ।
କର୍ତ୍ତବ୍ୟ ପଥରେ ମମତାମୟୀ ଆଶା। କୋଳରେ 5 ମାସର କୁନି ଝିଅକୁ ଧରି ଟ୍ରାଫିକ୍ ଡ୍ୟୁଟି କରୁଛନ୍ତି ମହିଳା ହୋମଗାର୍ଡ ଆଶା ତିଗା। ରାଉରକେଲା ଛେଣ୍ଡ ସ୍ପେସ୍ ଛକରେ ହୋମଗାର୍ଡ ଆଶାଙ୍କୁ ଏଇଭଳି ଭାବେ ଡ୍ୟୁଟି କରିବାର ଯିଏ ଦେଖୁଛନ୍ତି ସାବାସୀ ନ ଦେଇ ରହିପାରୁନାହାନ୍ତି। କାରଣ ଗୋଟିଏ ପଟେ ମାର ଭୂମିକା, ଆଉ ଗୋଟିଏ ପଟେ ଚାକିରିର ଆହ୍ୱାନ। କାରଣ ଯାହା ହେଉନା କାହିଁକି, ହୋମଗାର୍ଡ ଆଶା ତିଗା କୁନି ଝିଅକୁ କୋଳରେ ଧରି ଡ୍ୟୁଟି କରୁଛନ୍ତି। ଏହାଠୁ କଠିନ କାର୍ଯ୍ୟ ଆଉ କ'ଣ ହୋଇପାରେ? ଏକା ସମୟରେ ମାର ଭୂମିକା ଆଉ ରାସ୍ତା ମଝିରେ ଡ୍ୟୁଟି, ଆଶାଙ୍କ ପାଇଁ ସାବାସୀ ବି କମ୍ ପଡ଼ିଯାଉଛି କି ସତେ?
ଏଇଟା ଗୋଟେ ଦୃଶ୍ୟ କି ଆମର ପ୍ରକାର ଇନ୍ସପିରେସନ୍ ଗୋଟେ ମିଳିଛି, ଠିକ୍ ଅଛି, କି ଗୋଟେ ମମତା ବି ଏଇଠି ରଖିକି ତାଙ୍କର କାମଟାକୁ ଆଗେଇ ଚାଲିଛନ୍ତି। ସେ ଦୁଇଟା କର୍ତ୍ତବ୍ୟ କରୁଛନ୍ତି, ନିଜ କାମ ପ୍ଲସ୍ ଛୁଆକୁ ବି ଦେଖୁଛନ୍ତି।
କାହିଁକି 5 ମାସର କୁନି ଝିଅକୁ ଧରି ଟ୍ରାଫିକ୍ ଡ୍ୟୁଟି କରିବାକୁ ପଡୁଛି ଆଶାଙ୍କୁ? ତାଙ୍କରି ମୁହଁରୁ ଏହାର କାରଣ ଶୁଣି ନିଅନ୍ତୁ।
ଛୁଆକୁ ନ ଛାଡ଼ିକି କେଉଁଠି ମୁଁ ଆସିପାରିବିନି, କାହିଁକିନା ଛୁଆ ଛୋଟ ଅଛି, କାହା କେହି ରଖି ବି ପାରିବେନି ଛୁଆକୁ ଏତେ ଛୋଟରୁ। ଛୁଆ ପିଲା ଦେଖିବା ପାଇଁ ଲୋକ ଥିଲେ ତ ଭଲ, ଆଉ ଯାହା ନାହାନ୍ତି ସେମାନେ ତାଙ୍କ ପାଇଁ ଟିକେ କଷ୍ଟ ହେବ। ଆଜ୍ଞା, କେହି ନାହାନ୍ତି ଘରେ, ଶାଶୁ ଶ୍ୱଶୁର ବି ନାହାନ୍ତି, ସେଇଥିପାଇଁ ଏକୁଟିଆ।
ଶୁଣିଲେ ତ, ସଡ଼କ ଦୁର୍ଘଟଣାରେ ସ୍ୱାମୀ ଶଯ୍ୟାଶାୟୀ ହେବା ପରେ ଆଶାଙ୍କ ପାଖରେ ଆଉ କେହି ନାହାନ୍ତି ତାଙ୍କ କୁନି ଝିଅର ଲାଳନ ପାଳନ କରିବା ପାଇଁ। ସେଇଥିପାଇଁ କୋଳରେ ଝିଅକୁ ଧରି ସେ ଡ୍ୟୁଟିକୁ ଆସୁଛନ୍ତି। ଆଉ ସକାଳ 6ରୁ ଦିନ 2ଟା ଯାଏଁ ଟ୍ରାଫିକ୍ ଡ୍ୟୁଟି କରୁଛନ୍ତି। ଟିକିଏ ଥକିଗଲେ ରାସ୍ତା କଡ଼କୁ ଯାଇ ବିଶ୍ରାମ କରୁଛନ୍ତି ଆଉ ଝିଅକୁ ଖାଇବାକୁ ଦେଉଛନ୍ତି।
ବି କରିବାର ଅଛି, ସେଇଥିପାଇଁ ମୁଁ ଡ୍ୟୁଟି ବି ପ୍ରଥମେ ହୋଇଯାଉଛି, ଦୁଇଟା ଯାକ ପ୍ରଥମେ, କାହିଁକିନା ସେଇଥିପାଇଁ ମୁଁ ଦୁଇଟା ଇଏ କରିପାରୁଛି। ଖୁସିରେ ମୁଁ ଡ୍ୟୁଟି ବି କରିପାରୁଛି, ଖୁସିରେ ଛୁଆ ବି ଦେଖିପାରୁଛି।
ଦୀର୍ଘ ଦିନ ହେବ ସକାଳୁ ନେଇକି ଆପଣଙ୍କ ଯେଉଁ ଡ୍ୟୁଟି ରହୁଛି, ସେ ଡ୍ୟୁଟି ମଧ୍ୟ ନିଜର କର୍ତ୍ତବ୍ୟ କରୁଛନ୍ତି, ନିଜ କାମକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ଅନ୍ୟପକ୍ଷରେ ମାର କର୍ତ୍ତବ୍ୟ ମଧ୍ୟ କରୁଛି। ସୁନ୍ଦର ଦୃଶ୍ୟ ରାଉରକେଲା ସହରର ନିଶ୍ଚିତ ଭାବରେ ଲୋକଙ୍କୁ ପ୍ରଶଂସିତ କରିଛି।
ଦେହରେ ପୋଲିସ ପୋଷାକ ଆଉ କୋଳରେ କୁନି ଝିଅ। ମାର କୋଳରେ ଆଉଜି ଶୋଇଥିବା ଝିଅ କିଛି ବୁଝୁ କି ନ ବୁଝୁ, ଏ ଦୁନିଆ କିନ୍ତୁ ଠିକ୍ ବୁଝିପାରୁଛି। ଏଇ ମା ବି କିଛି କମ୍ ଯୋଦ୍ଧା ନୁହନ୍ତି। ଜୀବନ ରଣଭୂମିରେ ଯେଉଁ ଯୁଦ୍ଧ ଲଢୁଛନ୍ତି ଆଶା, ତାହା କୌଣସି ବଡ଼ ଯୁଦ୍ଧରେ କମ୍ ସାହସର କଥା ନୁହେଁ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରୋଚକ ମୋଡ଼ରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଆଇନଗତ ଲଢ଼େଇ। ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ବିରୋଧରେ ଲଢ଼ିବା ପାଇଁ ଆବେଦନ କରିଛନ୍ତି 209 ଜଣ ଆଇନଜୀବୀ। 209 ଜଣ ଆଇନଜୀବୀ ୱାକଲତନାମାରେ ଦସ୍ତଖତ କରି ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଛନ୍ତି। ପୀତବାସ ହତ୍ୟା ଘଟଣାକୁ ଆଇନଜୀବୀ ସଂଘ ତୀବ୍ର ନିନ୍ଦା କରିବା ସହିତ କଲମ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦେଇଥିଲା। ଯେହେତୁ ପୀତବାସ ଜଣେ ବରିଷ୍ଠ ଆଇନଜୀବୀ ଥିଲେ, ସେଥିପାଇଁ ତାଙ୍କ ସପକ୍ଷରେ ବାହାରିଛନ୍ତି ତା ଯେଉଁଭଳି ଭାବରେ 209 ଜଣ ଆଇନଜୀବୀ। ଜଣେ ଆଇନଜୀବୀଙ୍କୁ ଗୁଳିମାଡ଼ କରି ହତ୍ୟା କରିବା ଘଟଣା ଆଦୌ ଗ୍ରହଣୀୟ ନୁହେଁ। ଆଗକୁ ହଜାରେରୁ ଅଧିକ ଆଇନଜୀବୀ ପୀତବାସଙ୍କ ପାଇଁ ଲଢ଼ିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀ। ହତ୍ୟା ଘଟଣାରେ ଗିରଫ ବିକ୍ରମ ପଣ୍ଡାଙ୍କ ପାଇଁ 44 ଜଣ ଓକିଲ ୱାକଲତନାମା ଦାଖଲ କରିଥିବା ବେଳେ ଘଟଣାରେ ତାଙ୍କର ସମ୍ପୃକ୍ତି ନଥିବା କହିଛନ୍ତି ଆଉ କିଛି ଆଇନଜୀବୀ।
ପଣ୍ଡା ଜଣେ ଓକିଲ, ଜଣେ ବନ୍ଧୁ, ଯାହା ପାଇଁ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ବା ଭାରତ ଇତିହାସରେ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ପୀତବାସ ପଣ୍ଡା ପାଇଁ ପେନ୍ ଡାଉନ୍ ଷ୍ଟ୍ରାଇକ୍ ହେଇଥିଲା। ତା ପାଇଁ ସାରା ଓଡ଼ିଶା, ସାରା ଭାରତର ଓକିଲ ଷ୍ଟ୍ରାଇକ୍ କଲେ, ଯାହା ପାଇଁ ବାର କାଉନସିଲ ଇଣ୍ଡିଆ ମଧ୍ୟ ରିଜଲ୍ୟୁସନ କରିବା କଥା ମୁଁ କହିବିନି, ତାଙ୍କୁ 5 ଲକ୍ଷ ଟଙ୍କା ତାଙ୍କ ଫ୍ୟାମିଲି ପାଇଁ ମଧ୍ୟ ଏଇ ଦୃଷ୍ଟିରୁ, because he happens to be the member of the Bar Council of Odisha and the leading lawyer of political person of the state.
Pitabash Panda ଜଣେ ଆଇନଜୀବୀ ଥିଲେ, ତତ୍ସଙ୍ଗେ ସଙ୍ଗେ ସେ ବାର କାଉନସିଲର ମଧ୍ୟ ସଦସ୍ୟ ଥିଲେ, ନମ୍ବର 1ରେ ମଧ୍ୟ ସେ ସଦସ୍ୟ ଥିଲେ। ଆପଣ ସେଇଠୁ ଜାଣିପାରିବେ ଯେ ତାଙ୍କ ପାଖରେ କେତେ ପ୍ରକାର ସମର୍ଥନ ଥିଲା। ସେଇ ସବୁ ଓକିଲ ମାନେ ବର୍ତ୍ତମାନ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଓକାଲତନାମାରେ ସଂଯୋଗ କରିବା ପାଇଁ। ଯେହେତୁ ଆପଣଙ୍କର ଓକାଲତନାମାରେ ବହୁତ ବାନ୍ତି ହେଇଯାଉଛି, ଏତେ ଏତେ ସବୁ ସିଗ୍ନେଚର ହେଲା ବେଳକୁ ପ୍ରୋବ୍ଲେମ ହେଉଛି, କିନ୍ତୁ ଆମର ଭିତରୁ ସମର୍ଥନ ଅଛି ଯେ ପୀତବାସ ପଣ୍ଡାଙ୍କର ଯୋଉ 1000, 2000, 1500 ଲୋକ ଦେଇଥିଲେ ଆଡଭୋକେଟ, ସେମାନଙ୍କର ସମର୍ଥନ ପୀତବାସ ପାଖରେ ଅଛି।
ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି ବରିଷ୍ଠ ନାଗରିକ। କଷ୍ଟମ ବିଭାଗ ଅଧିକାରୀ ବୋଲି ପରିଚୟ ଦେଇ ଡିଜିଟାଲ ଆରେଷ୍ଟ କରାଯାଇଛି। 10 ଦିନ ଧରି ବାହାରକୁ ଯିବାକୁ ନେଇ ନଥିଲେ ସାଇବର ଠକ। ଏଭଳିକି କାହାକୁ ଭେଟିବାକୁ ମଧ୍ୟ ମନା କରିଦେଇଥିଲେ ସାଇବର ଦୁର୍ବୃତ୍ତମାନେ। ଲୁଟ୍ର ଶିକାର ହୋଇଛନ୍ତି ଜଣେ ଦେଖି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯିଏକି ରିଟାୟାର୍ଡ। ଦୁଇଟି ଫେଜ୍ରେ 1.5 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, କାନ୍ଦି କାନ୍ଦି ସାଇବର ଥାନାରେ ସେ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଆଉ ଅଭିଯୋଗ ପରେ ତୁରନ୍ତ 12 ଲକ୍ଷ ଟଙ୍କାକୁ ବ୍ଲକ୍ କରିଦେଇଛନ୍ତି ସାଇବର ଥାନା ପୋଲିସ।
ମାଙ୍କୁ ନେଇକି ଆରାମସେ 2 ଜଣ ରହିବେ। ଯଦି ବି କିଛି ବି ଭୟ ଲାଗେ, ଆପଣ ମୋତେ କଲ୍ କରିବେ, ଏନି ଟାଇମ୍ ଆପଣ ମୋତେ କଲ୍ କରିପାରିବେ। କିନ୍ତୁ have patience, ଆପଣଙ୍କ ହେଲ୍ଥ ଫାଷ୍ଟ ଦରକାର। ଆପଣଙ୍କ ଲାଇଫ୍ ବଞ୍ଚିଲେ ଆପଣଙ୍କ ପାଖରେ ପଇସା ଆସିବ। ଓକେ ସାର୍, don't worry, କିଛି ବ୍ୟସ୍ତ ହୁଅନ୍ତୁନି। ଏଠି ଗୋଟେ ଟିମ୍।
ପୁଣି ଶ୍ରୀମନ୍ଦିରକୁ ହିଡେନ୍ କ୍ୟାମେରା ନେଇ ପ୍ରବେଶ, ଯାହା ସମସ୍ତଙ୍କୁ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚଷମାରେ ହିଡେନ୍ କ୍ୟାମେରା ନେଇ ଯାଉଥିବା ବେଳେ ସମ୍ପୃକ୍ତ ଭକ୍ତଙ୍କୁ ଜଗମୋହନ ମନ୍ଦିର ପାଖରେ ଧରିଛନ୍ତି ଜେଟିପି। ଶ୍ରଦ୍ଧାଳୁ ଜଣଙ୍କ ଅହମ୍ମଦାବାଦର ଭରତ ପାଣ୍ଡ୍ୟା ବୋଲି ଜଣାପଡ଼ିଛି। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭକ୍ତ ଭରତ ପାଣ୍ଡ୍ୟା ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧିଥିବା ଜଣାପଡ଼ିଥିଲା। ଗାରଦରେ ଜେଟିପି ଅଟକ ରଖି ଅଧିକ ପଚରାଉଚରା କରିଥିଲେ ଏବଂ ତାଙ୍କଠାରୁ ବିସ୍ତୃତ ଭାବରେ ତଥ୍ୟ ନିଆଯାଇଛି। ପରେ ତାଙ୍କୁ ସିଂହଦ୍ୱାର ଥାନାକୁ ପଠାଇ ଦିଆଯାଇଥିବାର ସୂଚନା ମିଳିଛି। ପୂର୍ବରୁ ଆପଣ ମଧ୍ୟ ଦେଖିଛନ୍ତି କି ବାରମ୍ବାର ହିଡେନ୍ କ୍ୟାମେରାଯୁକ୍ତ ଚଷମା ଜବତ କରାଯାଇଛି, କିନ୍ତୁ କଡ଼ାକଡ଼ି ଆଇନ ନଥିବାରୁ ସେମାନଙ୍କ ବିରୋଧରେ କୌଣସି ପ୍ରକାର ଆକ୍ସନ ହୋଇପାରୁନାହିଁ।